ରାଜ୍ୟରେ ଅସହ୍ୟ ତାତି ଯୋଗୁଁ ଲୋକେ ଆଉଟୁପାଉଟୁ। ଏଥିରୁ ଜୀବଜନ୍ତୁ ବା କେମିତି ବର୍ତ୍ତିବେ? ନନ୍ଦନକାନନରେ ଥିବା ଜୀବଜନ୍ତୁ କିଭଳି ଖରାରୁ ମୁକ୍ତି ପାଇବେ, ସେଥିପାଇଁ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଟାଇଁ ଟାଇଁ ଖରାରୁ ମୁକ୍ତି ପାଇଁ ତିଆରି ହୋଇଛି ଅସ୍ଥାୟୀ ସେଡ୍। ପାଣି ସିଞ୍ଚନ କରାଯାଇ ପଶୁପକ୍ଷୀଙ୍କ ଉପରେ କୃତ୍ରିମ ବର୍ଷା କରାଯାଉଛି। ପାଣିରେ ଭିଜି ଭିଜି କିଚିରି ମିଚିରି ଶବ୍ଦ କରୁଛନ୍ତି ପକ୍ଷୀ। ନନ୍ଦନକାନନରେ ପଶୁପକ୍ଷୀଙ୍କ ପାଇଁ ଜଳସିଞ୍ଚନ ବ୍ୟବସ୍ଥା ସହିତ କୃତ୍ରିମ ଜଳାଶୟ ଏବଂ ଅସ୍ଥାୟୀ ତାଟ ଓ ନଡ଼ାରେ ଛପର ତିଆରି କରାଯାଇଛି। ସେହିଭଳି ଥଣ୍ଡା ପାଣି ସହିତ ଓଆର୍ଏସ୍ ପାଣି ମଧ୍ୟ ପିଇବାକୁ ପଶୁପକ୍ଷୀଙ୍କୁ ଦିଆଯାଉଛି। ସ୍ୱତନ୍ତ୍ର ଖାଦ୍ୟପେୟ ସହିତ ପ୍ରାକୃତିକ ପରିବେଶ ସୃଷ୍ଟି କରାଯାଇଛି। ଅନ୍ୟପଟେ ଅସହ୍ୟ ଗରମ ସତ୍ତ୍ୱେ ବି ନନ୍ଦନକାନନରେ ପର୍ଯ୍ୟଟକଙ୍କ ସଂଖ୍ୟା କମିନାହିଁ। ଏବେ ଦୈନିକ 15,000ରୁ ଅଧିକ ପର୍ଯ୍ୟଟକ ନନ୍ଦନକାନନକୁ ଆସୁଛନ୍ତି।
ପାଣି ତ ହେଇଛି ଦେଖୁଛି, ଖାଲି ଖରା ଯୋଗୁଁ ପଶୁପକ୍ଷୀ ମାନେ ଯେମିତି ଆମେ ଦେଖୁଥିଲୁ, ଯାଇଥିଲୁ ଭାଲୁ ଦେଖିବାକୁ, ବାହାରୁ ନାହାନ୍ତି କେହି।
ପାଖକୁ ଯାଇଥିଲୁ, ଭାଲୁ ଗୁଡ଼ାକ ଖରା ପାଇଁ ଗୋଟେ ଭାଲୁ ବାହାରିଥିଲେ, ଆଉ ସବୁ ଭିତରେ ଥିଲେ, ଆଉ ସବୁ ଭିତରେ ରହିଯାଉଛନ୍ତି। ପାଖାପାଖି ବହୁତ ଜୋରେ ଖରା ହେଉଛି ନା, ନଥାନ୍ତା ଯଦି ଅବଭିୟସଲି ବାହାରେ ହିଁ ଥାନ୍ତେ, ଆମେ ଦେଖିପାରିଥାନ୍ତୁ ଠିକ୍ସେ। ଖରା ଯେହେତୁ ହେଉଛି ସମସ୍ତେ ଭିତରେ ରହୁଛନ୍ତି।
ତାତିରୁ ରକ୍ଷା ପାଇବା ପାଇଁ ଜଳାଶୟ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ବୁଡ଼ି ରହୁଛି ମହାବଳ ବାଘ। ଆଉ କେତେକ ବାଘ ଓ ସିଂହ ଗଛ ଛାଇ ଦେଖି ବିଶ୍ରାମ ନେଉଛନ୍ତି। ସେହିଭଳି ତାତିରୁ ମୁକ୍ତି ପାଇଁ ଭାଲୁମାନଙ୍କ ପାଇଁ ମଧ୍ୟ କରାଯାଇଛି ଜଳସିଞ୍ଚନ ବ୍ୟବସ୍ଥା। ଗରମରୁ ରକ୍ଷା ପାଇବା ଲାଗି ଭାଲୁ କେତେବେଳେ ଗୁମ୍ଫା ଭିତରେ ପଶିଯାଉଛି ତ ଆଉ କେତେବେଳେ ପାଣି ସିଞ୍ଚନ ହେଉଥିବା ସ୍ଥାନକୁ ଚାଲିଯାଉଛି। ତେବେ ପଶୁପକ୍ଷୀଙ୍କ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ନେଇଥିବା ପଦକ୍ଷେପକୁ ପର୍ଯ୍ୟଟକ ପ୍ରଶଂସା କରିଛନ୍ତି। ଖରା ସମୟରେ ଅନେକ ପଶୁପକ୍ଷୀ ବାହାରକୁ ବାହାରୁ ନଥିବାରୁ ପର୍ଯ୍ୟଟକଙ୍କ ମନରେ ସାମାନ୍ୟ ନିରାଶ ଦେଖାଦେଇଛି।
ନାଇଁ, ଭାଲୁ ଦେଖିଥାନ୍ତୁ, ବଟ୍ ଭାଲୁ ମାନେ କିଏ ଆସିଲେନି। ଆଉ ତାପରେ ଆମେ ଭିତରକୁ ଆଉ ଯାଇନୁ। ଏବେ ପକ୍ଷୀ ପାଖରେ ଅଛୁ। ପକ୍ଷୀମାନେ ବହୁତ ଲାଗୁଛନ୍ତି, ଯେମିତି କଷ୍ଟ ଲାଗୁଛି ସେମାନଙ୍କୁ। ତାଙ୍କ ପାଣି ଖାଦ୍ୟ ରଖିବା କଥା। ଆମେ ଦେଖିପାରୁଛୁ ପାଣି ଫାଣି ସବୁ ଅଛି।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।